ଆମେ ରହୁଥିବା ଘରକୁ ବାସଗୃହ କୁହାଯାଏ। ଆମ ପରି ପ୍ରତ୍ୟେକ ପ୍ରାଣୀମାନଙ୍କର ନିଜ ନିଜର ବାସଗୃହ ରହିଥାଏ। ଯେପରି ବାଘ, ସିଂହ ଗୁମ୍ଫାରେ ରୁହନ୍ତି, ମୂଷା, ସାପ ମାଟି ତଳେ ଗାତ ଖୋଳି ରୁହନ୍ତି, ପକ୍ଷୀମାନେ ଗଛ ଡାଳରେ ବସା ବାନ୍ଧି ରୁହନ୍ତି। ଏବେ ଜାଣିବା ଘର ଯୋଗୁଁ ଆମର କି ଉପକାର ହୁଏ। ଘରେ ଆମେ ଆମର ଜିନିଷପତ୍ର ସାଇତି ରଖୁ। ଘର ଆମକୁ ଆଶ୍ରୟ ଦିଏ, ସୁରକ୍ଷା ପ୍ରଦାନ କରେ। ଖରା, ବର୍ଷା, ଝଡ଼, ଶୀତ ଦାଉରୁ ଘର ଆମକୁ ରକ୍ଷା କରେ। ଘରେ ଆମେ ଆମ ନିଜକୁ ନିରାପଦ ମନେ କରୁ, ସୁରକ୍ଷିତ ମନେ କରୁ। ଆମ ଦେଶର ବିଭିନ୍ନ ଅଞ୍ଚଳରେ ଅଲଗା ଅଲଗା ପ୍ରକାରର ଘର ଦେଖାଯାଏ। ବିଶେଷ କରି ଗାଁ ଗହଳିରେ ଝାଟି ମାଟି କାନ୍ଥ ଥିବା ଚାଳ ଛପର ଘର ଦେଖାଯାଏ, ଖପର ଘର ଦେଖାଯାଏ, କୁଡ଼ିଆ ଘର ଦେଖାଯାଏ। କିନ୍ତୁ ସହର ଗୁଡ଼ିକରେ ବେଶୀ କରି ଇଟା, ବାଲି, ସିମେଣ୍ଟ ତିଆରି କାନ୍ଥ ଘର, ଛାତ, ଟାଇଲ୍ ଘର ଦେଖାଯାଏ। ତେବେ ଆମ ଘର ଯେମିତି ହେଉନା କାହିଁକି, ଆମେ ତା ଚାରିପଟେ ଓ ଘର ଭିତର ପାଶକୁ ସବୁବେଳେ ସଫାସୁତୁରା ରଖିବା, ତେବେ ଆମ ଘରଟି ଅତି ସୁନ୍ଦର ଦେଖାଯିବ।